ମାନେ ଭଲ ଅଛନ୍ତି ନା? ତ ସବୁବେଳେ ସେମିତି ବଢ଼ିଆ ସେ ରୁହନ୍ତୁ। ତ ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଆସିଯାଇଛି। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି, ତ ଓଡ଼ିଆ ନବବର୍ଷର ଆଜି ହେଉଛି ନୂଆ ବର୍ଷ। ତ ମୋ ତରଫରୁ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭକାମନା, ଅଭିନନ୍ଦନ। ତ ଆଜି ତ ହେଉଛି ପଣା ସଂକ୍ରାନ୍ତି, ଆଉ ଆଜି ମୁଁ ମନ୍ଦିର ଯିବି, ତ ବାହାରିଛି ଯିବି ବୋଲି। ତ ଏବେ ତ ଘର ଠାକୁର ପୂଜା ମୁଁ କରିନେଇଛି। ତ ଫାଷ୍ଟ ଘର ଠାକୁର ପୂଜା, ତ ଠାକୁର ପୂଜା ମୁଁ କରିନେଇଛି। ଆଉ ଆମ ଏଇ ପାଖରେ ଜାଣିଥିବେ ଆପଣମାନେ ଅର୍ଦ୍ଧନାରୀଶ୍ୱର ମନ୍ଦିର, ମୁଁ ଆପଣମାନଙ୍କ ସେ ମନ୍ଦିରର ଭିଡ଼ିଓ ସେୟାର କରିଛି। ଆଉ ସେଇ ମନ୍ଦିରକୁ ମୁଁ ଆଜି ଯିବି। ତ ଫୋନ୍ ନେଇକି ଗଲେ ଭାରି ଭଲ ଲାଗୁନି, ତ ଫୋନ୍ ଥୋଇ ଦେଇକି ଯିବି। ତ ଆସିଲେ ଆପଣମାନଙ୍କ ସହ କଥା ହେବି। ତ ମୁଁ ଏବେ ବାହାରି ପଡ଼ିଛି ଟିକେ ମନ୍ଦିର ଯିବା ପାଇଁ। ଆଉ ମନ୍ଦିରରୁ ଆସିଲା ପରେ ପୁଣି ରୋଷେଇବାସ, ତ ବହୁତ ସାରା କିଛି କାମ ଅଛି। ତ ପୁଣି ହଁ, ସନ୍ଧ୍ୟାବେଳକୁ ଆଜି ପୁଣି ପଣା ତିଆରି କରିବା। ତ କେମିତି ପଣା ତିଆରି କରିବା ଆଉ କେଉଁ କେଉଁ ଜିନିଷ ନେଇକି ପଣା ତିଆରି କରିବା, ତା ବି ଆପଣମାନଙ୍କ ସହ ମୁଁ ସେୟାର କରିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକି ନା ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିଯିବ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର। ତ ନିହାତି ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରନ୍ତୁ। ତ ହଁ, ଭିଡ଼ିଓକୁ ଆପଣମାନେ ନିହାତି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମୋ ଭିଡ଼ିଓରେ କ'ଣ କ'ଣ ଅଛି ତ ନିହାତି ଜାଣିପାରିବେ। ଆଉ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ ବି କରିବେ। ତ ଚାଲନ୍ତୁ, ମୁଁ ଏବେ ମନ୍ଦିର ଯାଉଛି, ଆଉ ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସହ କଥା ହେବି, କାହିଁକିନା ଏବେ ଯେଉଁ ଭଳିଆ ଗରମ ଆଉ ବହୁତ ଖରା ହେଉଛି, ଆଉ ଡେରି ହେଲା ମାନେ ଆଉ ଭଲ ଲାଗୁନି। ତ ସେଥିପାଇଁ ଟାଇମ୍ ତ ଆସିକି ହେଇଗଲାଣି 7:30। ତ ମୁଁ ଯାଇକି ଶୀଘ୍ର ଯାଇକି ମନ୍ଦିରରୁ ଆସିବି ହେରି। ଆଉ ପ୍ରବଳ ଖରା ହେଉଛି ନା, ଖରାକୁ ବାହାରିଲା ମାନେ ହିଁ ମୁଣ୍ଡ ଫୁଣ୍ଡ ବୁଲେଇ ଦେଉଛି। ତ ଏଇଭଳି ଭାବରେ ସେଥିପାଇଁ ମୁଁ ଶୀଘ୍ର ଆଜି ମନ୍ଦିର ପଳେଇବି। ତ ଚାଲନ୍ତୁ, ମୁଁ ଏବେ ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସହ ବସିକି କଥା ହେବି। ତ ଫ୍ରେଣ୍ଡସ୍, ଏବେ ତ ମୁଁ ମନ୍ଦିରରୁ ଆସିଗଲିଣି। ଆଉ ମନ୍ଦିର ଆଜି ବହୁତ ଭିଡ଼, ଯେହେତୁ ସଂକ୍ରାନ୍ତି, ସେଥିପାଇଁ ଆଜି ମନ୍ଦିର ପ୍ରବଳ ଭିଡ଼। କହିବାକୁ ଗଲେ ଅଧଘଣ୍ଟା 45 ମିନିଟ୍ ଲାଗିଲା। ଆଜି ମନ୍ଦିର ପ୍ରବଳ ଭିଡ଼ ଥିଲା, ଆଉ ଠିଆ ହେଇ ହେଇ ପୁରା ଲାଇନ୍ରେ ଠିଆ ହେଇ ହେଇ ଆସିଲୁ ନା, ପୁରା ଗୋଡ଼ କଣ ହେଇଗଲା। ତ ଏବେ ଆସିକି ମୁଁ ଘରେ ପହଞ୍ଚିଗଲାଣି। ଆଉ ଆସିକି ବି ମୁଁ ମାନେ ଏତେ ଶୋଷ ଯେ ଗୋଟେ ଗ୍ଲାସ୍ ପାଣି ପୁରା ଢକ୍ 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 କରିକି ପିଇ ଦେଇଛି। ଆଉ ମାନେ ପ୍ରବଳ ଖରା ହେଉଛି ନା, ତ ସେଥିପାଇଁ ବହୁତ ଜୋରେ ଶୋଷ ବି ଲାଗିଲା। ଆଉ ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଫଟାଫଟ ରୋଷେଇ କରିଦେବା। ଆଉ ଭୋକ ବି ମୋତେ ଲାଗିଲାଣି, ମୁଁ ଖାଲି ଭୋଗ ଖାଇକି ମନ୍ଦିରରୁ ଆସିଛି ହେରି। ଆଉ ରୋଷେଇ କଲେ ଶୀଘ୍ର ଶୀଘ୍ର ଖାଇ ନେବା। ତ ଆମର ଆଜି ରୋଷେଇ ହେବ ଅରୁଆ ଭାତ ଆଉ ଡାଲମା ଆଉ ଖଟା ଆଉ ଶାଗ। ତ ଏଇଭଳି ଆଜି ତ ସଂକ୍ରାନ୍ତି ଯେହେତୁ ପୁରା ସାଧା, ତ ଏଇଭଳି ହିଁ ଆଇଟମ୍ ହେବ। ତ ଚାଲନ୍ତୁ, ଏବେ ଫଟାଫଟ ଶୀଘ୍ର ଶୀଘ୍ର ରୋଷେଇ କରିନେବା, ଯେହେତୁ ଖରା ହେଉଛି, ଗରମ ହେଉଛି, ଆଉ ଡେରି ରୋଷେଇ ଭଲ ଲାଗୁନି। ତ ସେଥିପାଇଁ ଟିକେ ଶୀଘ୍ର ଶୀଘ୍ର ରୋଷେଇ ସାରିକି ହେଲେ ଟିକେ ବସିବା କି କଥା ହେବା, ସିଏ ଗୋଟେ ପ୍ରକାର। ତ ଶୀଘ୍ର ଶୀଘ୍ର ରୋଷେଇ ସାରିଦେବା। ତ ଚାଲନ୍ତୁ, ଆଗ ରୋଷେଇ ସାରିଦେଇ ତ ପରିବା ସବୁ କାଢ଼ିକି ଥୋଇ ଦେଇଛି, ତାକୁ କଟାକଟି କରିବି, ତାପରେ ରୋଷେଇ କରିବି, ତାପରେ ଆପଣମାନଙ୍କ ସହ କଥା। ତ ଏବେ ଦେଖିପାରୁଥିବେ ଆମର ରୋଷେଇ ସବୁ ଶେଷ। ତ ଏଇଟା ଭାତ, ଆଉ ସେଇଟା ଡାଲମା, ଏଇଟା ହେଉଛି ଖଟା, ଟମାଟୋ ଆଉ ଆମ୍ବ ନଡ଼ିଆର ଗୋଟେ ଖଟା, ଆଉ ଏଇଟା ହେଉଛି ଶାଗ ଭଜା। ତ ଫଟାଫଟ ଖାଇନେବା, ଭୋକ କଲାଣି ପ୍ରବଳ। ତ ଆପଣମାନେ ଶୀଘ୍ର ଶୀଘ୍ର ଆସନ୍ତୁ, ମିଶିକି ସାଙ୍ଗ ହେଇକି ଖାଇବା। ଯେହେତୁ ଅରୁଆ ଭାତ ଡାଲମା, ଆଉ ତା ଆଜି ପୁଣି ସଂକ୍ରାନ୍ତି, ଆଉ ୟାର ଗୋଟେ ଟେଷ୍ଟ ଅଲଗା ପ୍ରକାର। ତ ଖାସ୍ କରିକି ମୁଁ ସବୁ ଯାକ କରିଛି ଘିଅରେ ଛୁଙ୍କ ଦେଇଛି, ତ ବଢ଼ିଆ ବାସ୍ନା ଆସୁଛି। ଆଉ ଟେଷ୍ଟଟା ଖାଇସାରିଲା ପରେ ହିଁ ଜଣାପଡ଼ିବ। ତ ଚାଲନ୍ତୁ, ଫଟାଫଟ ଶୀଘ୍ର ଶୀଘ୍ର ଖାଇ ନେବା। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ ଆମର ପ୍ରସ୍ତୁତି ହେଇଯାଇଛି ସ୍ପେସିଆଲ ପଣା, ଖାସ୍ କରିକି ପଣା ସଂକ୍ରାନ୍ତିରେ ସ୍ପେସିଆଲ ପଣା। ତ ଦେଖିପାରୁଥିବେ ଆମର ତ ପଣା ପ୍ରସ୍ତୁତି ହେଇଯାଇଛି। ତ ମୁଁ ଆପଣମାନଙ୍କୁ କହିଦେଉଛି ପଣାରେ ଆମେ କ'ଣ କ'ଣ ପକାଇଛୁ। ତ ଫାଷ୍ଟ କ୍ଷୀର ନେଇଛୁ, ତାପରେ କଦଳୀ, ସେଓ, ଡାଳିମ୍ବ, ଅଙ୍ଗୁର ଆଉ ଅଳ୍ପ ନଡ଼ିଆ କୋରା, ତାପରେ ଆମେ ଗୋଲମରିଚ, ଗୁଜୁରାତି ଛେଚା, ତ ତାକୁ ପକାଇ ନେଇକି ମୁଁ ଗୋଟେ ଏବେ ଗ୍ଲାସ୍କୁ କାଢ଼ି ନେଇଛି। ତ ଦେଖିପାରୁଥିବେ ମୁଁ କିଛି ନଡ଼ିଆ କୋରା ଆଉ କିଛି ଡାଳିମ୍ବ ପକାଇକି ସଜେଇ ନେଇଛି। ତାପରେ ଟିକେ ଆମେ ଅଳ୍ପ 2-4 ଖଣ୍ଡ କାଜୁ ପକାଇ ନେବା, ଟେଷ୍ଟ ଭଲ ଆସିବ, ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ତ ଦେଖିପାରୁଥିବେ ଆମର ଏବେ ପଣା ପ୍ରସ୍ତୁତି ହେଇଯାଇଛି।
ତ ଫ୍ରେଣ୍ଡସ୍, ଆପଣମାନେ ଶୀଘ୍ର ଶୀଘ୍ର ଆସନ୍ତୁ, ପଣା ଆମେ ଟେଷ୍ଟ କରିବା। ତ ପଣା ଆମେ ଟେଷ୍ଟ କରିସାରିଲୁଣି, ବହୁତ ହି ବଢ଼ିଆ ହେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ନିହାତି ଆପଣମାନଙ୍କ ଘରେ ପ୍ରସ୍ତୁତି କରନ୍ତୁ। ଆଉ ହଁ, ନିହାତି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ବହୁତ ସାରା ଆଶୀର୍ବାଦ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁ ଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।